ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନରେ। ଆଶା ଆପଣମାନେ ବାବାଙ୍କ କୃପାରୁ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ହଁ, ଗତ ଗୁରୁବାର ସନ୍ଧ୍ୟାରେ ପ୍ରସାରିତ ହୋଇଥିବା ପ୍ରଶ୍ନ ଉତ୍ତର ସିରିଜର ନୂଆ ଅଧ୍ୟାୟଟି କଣ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଉପରେ ଦିଆଯାଇଥିବା I button କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ତାହା ଦେଖିପାରିବେ। ଯେପରି ଆପଣମାନେ ଜାଣନ୍ତି, ସପ୍ତାହର ଆରମ୍ଭ ଏବଂ ଶେଷ ଅର୍ଥାତ୍ ସୋମବାର ଏବଂ ଶନିବାର ସନ୍ଧ୍ୟା 7ଟାରେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଶ୍ରୀ ସାଇ ସନ୍ଦେଶ ସିରିଜର ଏକ ନୂଆ ଅଧ୍ୟାୟ। ହଁ, ଆମେ ବାବାଙ୍କର ଏହି ବାଣୀ ବା ସନ୍ଦେଶଟିକୁ ହିନ୍ଦୀ ଭାଷାରେ ପ୍ରସ୍ତୁତ କରୁଛୁ ଏବଂ ତା ସହିତ ଇଂଲିଶରେ ସବଟାଇଟଲ ମଧ୍ୟ ଲେଖୁଛୁ। ଫଳରେ ଆମର ଓଡ଼ିଆ ଦର୍ଶକ ବା ସାଇ ଭକ୍ତଙ୍କ ସହ ବହୁ ହିନ୍ଦୀ ଭାଷୀ ସାଇ ଭକ୍ତ ମଧ୍ୟ ଏହାକୁ ଶୁଣିପାରିବେ। ପ୍ରତି ଅଧ୍ୟାୟରେ ଆମେ ଏକ ବିଷୟବସ୍ତୁ ଉପରେ ବାବାଙ୍କର ସନ୍ଦେଶ ଶୁଣିବା। ହଁ, ଏଠି କହି ରଖେ, ବାବାଙ୍କର ଏହି ସବୁ ଭିଡିଓ ବା ତାଙ୍କର ସନ୍ଦେଶ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ତଳେ ଦିଆଯାଇଥିବା ସୁପର thanks button କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଗତଥର ଫୋନ ପେ ମାଧ୍ୟମରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ସ୍ନିଗ୍ଧାରାଣୀ ନାୟକ, ସୁଶ୍ରୀ ଅନିତା ସାମଲ ଏବଂ ଶ୍ରୀମାନ ଧୀରେନ କୁମାର ପାଣି। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରହୁ, ଏହା ଶ୍ରୀ ସାଇବାବାଙ୍କ ପାଖରେ ପ୍ରାର୍ଥନା। ତାହେଲେ ଆସନ୍ତୁ ଶୁଣିବା ବାବା ଆଜି ଆମକୁ କେଉଁ ସନ୍ଦେଶ ଦେଉଛନ୍ତି। ଓମ୍ ସାଇରାମ।
दुखों का, कष्टों का, गमों का अंधेरा छाया है। मेरा भक्त इस अंधेरे में भी आस लगाए बैठा है कि उसे आशा की किरण दिखाई देगी। कैसे देगी, कैसे देगी? मेरे भक्त की आंखों की रोशनी चली गई है और उसे गम इस बात का है कि वो मुझे नहीं देख सकेगा। ऐसे भक्त मुझे रुला देते हैं। वो मुझसे कोई सवाल नहीं करते। मैंने ही कहा है कि श्रद्धा और विश्वास से ही भक्ति करो। वो श्रद्धा और विश्वास से ही भक्ति करते हैं, फिर उनके परिवार के मन में शंका पैदा होती है।
हमेशा बाबा का जाप करते रहते हो, उन पर इतनी श्रद्धा और विश्वास रखते हो, तो क्यों नहीं वो आपकी आंखों की रोशनी लौटा देते? तो क्यों नहीं वो 200 रुपए का इंतजाम कर देते?
बात तो ठीक है साईनाथ।
तुम्हें याद नहीं कितनी बार मैंने कहा है कि मैं इंसान के कर्म फल को बदल नहीं सकता, उसके प्रारब्ध में दखल नहीं दे सकता। मैं जन्म लेते समय इंसान के अपने पिछले जन्म के शुभ अशुभ कर्म भी साथ जन्म लेते हैं। उसे पूर्व जन्म के कर्म के साथ साथ इस जन्म के कर्मों का फल भी भोगना ही पड़ता है। इसलिए इंसान के लिए यही अच्छा है कि वो अपने कष्टों को, दुखों को, पीड़ाओं को बर्दाश्त करके अपने कर्मों के भोग समाप्त कर ले और सदा के लिए जन्म मरण के चक्कर से छुटकारा पा ले। सबका मालिक एक।